ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ବଢୁଛି ଜଳସ୍ତର। ନୂଆପଡ଼ା ଜିଲ୍ଲାରେ ଗତ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଖଡ଼ିଆଳ ଓ କୋମନା ମଧ୍ୟଭାଗରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଳିରେ ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରକଳ୍ପରେ ବନ୍ୟାଜଳ ନିଷ୍କାସନ କରାଯାଉନଥିବାରୁ ପାଣି ଏଏଫ୍ଆର୍ ଲାଇନ୍ ଅତିକ୍ରମ କରିସାରିଲାଣି। ଜଳସ୍ତର କ୍ଷମତା ଅଧିକ ବଢ଼ିଯାଇଥିବାରୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗାଁର ଅଧିକାଂଶ ଚାଷୀଙ୍କ ଜମିକୁ ପାଣି ପଶି ଧାନ, ପନିପରିବା, ଆମ୍ବ ଗଛ, ଚନ୍ଦନ ଗଛ ଇତ୍ୟାଦି ଭଳି ଅର୍ଥକାରୀ ଗଛ ସବୁ ନଷ୍ଟ ହେବାରେ ଲାଗିଛି। ଚାଷୀ କେତେ ପରିଶ୍ରମ କରି ଫଳ ଗଛ ଲଗାଇଥିବା ବେଳେ ଥରେ ଉତ୍ପାଦନ କଲେ ବର୍ଷଯାକ ଚାଷୀ ଖୁସିରେ ଚଳିଥାଏ। ସେହି ଫସଲ ସବୁ ନଷ୍ଟ ହୋଇଯାଉଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସରକାର ଜମି ଅଧିଗ୍ରହଣ କଲା ସମୟରେ ଏଏଫ୍ଆର୍ ଲାଇନ୍ ପର୍ଯ୍ୟନ୍ତ ଜଳମଗ୍ନ ହେବ ବୋଲି କହିଥିଲେ। ହେଲେ ଲଗାଣ ବର୍ଷାରେ ଜଳସ୍ତର ବଢ଼ିବା ଲାଗିଛି। ଜଳସ୍ତର ଏଏଫ୍ଆର୍ ଲାଇନ୍ଠାରୁ 300 ମିଟରରୁ ଉଚ୍ଚକୁ ମାଡ଼ିଯାଇଥିବାରୁ ଫସଲ ସବୁ ନଷ୍ଟ ହେବା ସହ ମୂଲ୍ୟବାନ ଗଛ ସବୁ ନଷ୍ଟ ହେବାରେ ଲାଗିଛି। ଫସଲ ନଷ୍ଟ ହୋଇଗଲେ ପରିବାର କେମିତି ଚଳାଇବୁ ବୋଲି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ନଷ୍ଟ ହୋଇଥିବା ଫସଲ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ରାଶି ଦିଆଯାଉ ଓ ଫସଲ ସମ୍ପୂର୍ଣ୍ଣ ନଷ୍ଟ ନ ହେବା ପୂର୍ବରୁ ପ୍ରକଳ୍ପ ପାଣି ଛଡ଼ାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ରଜନା ଅଞ୍ଚଳର ଚାଷୀମାନେ ଚେତାବନୀ ଦେଇଛନ୍ତି।
ଭୁଲ, ପୁରା 100% ଭୁଲ। ଯେତେମାନେ ଏମାନେ ଏକ୍ୱାୟାର କଲେ, ଏମାନେ ଘରେ ବସିକି କାଗଜପତ୍ରରେ ଏକ୍ୱାୟାର କଲେ। ଆଜି ଯେ ଦୁର୍ଦ୍ଦଶା 30 ଖଣ୍ଡ ଗାଁର, ସେମାନେ ତ ଅଫିସରୁ ଯାଇକି ଗାଁକୁ ପଶି ପାରିବେନି। ଆଜି ମୁଁ ଚ୍ୟାଲେଞ୍ଜ କରୁଛି ସେମାନଙ୍କୁ, ତାଙ୍କର ମସିନ୍, ଲେଭଲ ମସିନ୍ ନେଇକି ଯାଆନ୍ତୁ, ଯାଇକି ଯାଆନ୍ତୁ ଗାଁକୁ, ଦେଖନ୍ତୁ କ'ଣ ହେଇଛି ସ୍ଥିତି। ଆଜି ସେମାନେ ଥେଇକି ଗେଟ୍ ପକେଇକିରି ଯାହା ଯିବାର ଅଛି ଯୋଉ ବୋଲି ଏକଛତ୍ର ବାଦନ କଲେ, ଏକଛତ୍ର ବାଦ କଲେ ଚଲିବନି। ସେଥିପାଇଁ ଆଜି ତାଙ୍କର ମସିନ୍ ବାହାର କରନ୍ତୁ, ଆମର ଜନସାଧାରଣ ରହିବେ, ଲେଭଲ କରିବେ। ଆଜି ପର୍ଯ୍ୟନ୍ତ କିଛି ନହେଲେ 50ଟା କିଷାନର ଯେତିକି ଏକ୍ୱାୟାର କରିଛନ୍ତି, ତାଠୁ ବେଶୀ ପାଣି ବଢିଗଲାଣି। ଏଇଟା ଆପଣମାନେ, ଆମେ ଆହ୍ୱାନ କରୁଛୁ ସେମାନଙ୍କୁ, ବାହାରନ୍ତୁ, ସିସି ବାହାରନ୍ତୁ, ପିଡି ବାହାରନ୍ତୁ, ଯେତିକି ଅଛନ୍ତି ପ୍ରଶାସନ ବାହାରିକି ଆଜି ଆମର ଅଞ୍ଚଳକୁ 30 ଖଣ୍ଡ ଗାଁକୁ ଦେଖନ୍ତୁ। ଏ ଲୋକ ଆଜି ଆସିକି ଲିଖିତ ଆକାରରେ ଦେଲେଣି, ମିଡିଆ ପାଖରେ ଦେଲେଣି, କେସ୍ କରିବାକୁ ବାହାରିଲେଣି ଯେ ଯେଉଁମାନେ ଯୋଉ ଜମିର ପଇସା ପାଇନାହାନ୍ତି, ସେ ଜମି ଆଜି ସମ୍ପୂର୍ଣ୍ଣ ଜଳମଗ୍ନ ହେଇସାରିଲାଣି।
ମୋର ନାଁ ହେଉଛି କିଶୋର ଚନ୍ଦ୍ର କଠାର ଆଉ ମୁଁ ଜନସଚେତନ ମଞ୍ଚର ସାଧାରଣ ସମ୍ପାଦକ ଅଛେ।
କୋଉ ଗାଁ ଆଜ୍ଞା?
ମୋର ଗାଁ ହଉଛି ବୁଢ଼ା ଚାପର, ମୁଁ ସମ୍ପୂର୍ଣ୍ଣ ବୁଢ଼ୀ ଗାଁ।
ଆଉ ଗୋଟେ ଅଭିଯୋଗ ହେଇଛି ଯେ ଆପଣ ଯୋଉ ତାଙ୍କର ଯୋଉ ଯେତିକି ଚିହ୍ନା ଦେଲା, ତା ଉପରେ ପାଣି ଆଗକୁ ପଳେଇଛି, କିନ୍ତୁ ଅଧିକାରୀ ମାନେ ମନା କରୁଛନ୍ତି। ଏହା କଣ ସତ ସତ?
ନାଇଁ, ଏଇଟା ହଉଛି ପୁରା ଏକଦମ ପୁରା ମିଛ କଥା। ସରକାର ଏକଦମ ମିଛ ଠକୁଛନ୍। ଇନର ସିସି ଏଲିଓ ଯାହା ଯେତେ ଅଛନ୍, ସେମାନେ ପ୍ରକୃତିରେ ଯାଇକରି ଫିଲ୍ଡ ମାନେ ଆକ୍ଚୁଆଲି ନେଇ ନେବାର ଅନୁମାନିକ ସେମାନେ ତାଙ୍କର ଖୁଟା ଗାଡ଼ିଛନ୍। ଏବେ ଯଦି ଖୁଟା ଗାଡ଼ିଛନ୍ ସେମାନେ ଅନୁମାନିକ, ତାହେଲେ ଯେନ୍ମାନଙ୍କର ଏକ୍ୱାର ନେବାର ଜମିକେ କାହିଁକି ପାଣି ମାଡ଼ିଛେ, ସେଟା ସରକାର ସେମାନେ ଜବାବ ଦେଇପାରିବେ କେଁ? ଆର୍ ଆମର ପବ୍ଲିକର ସାମ୍ନାରେ ସେମାନେ ଯାଇକରି ଏବେ ବି ସେମାନେ ମାପବେ ବୋଲେ ସେମାନେ ଆମର ଜମିର ଅଧିକା ତାମାନେ ଏକ୍ୱାର କରି ସାରିଛନ୍ତି। ଆର୍ ଯଦି ବି ସେମାନେ ରୋଡ ତିଆରି କରିଛନ୍ତି ଆଜ୍ଞା, ଯଦି ଗୋଟେ ମେଜରମେଣ୍ଟ ଅନୁସାରେ ଗୋଟେ ରୋଡ ତିଆରି କରିଛନ୍ତି, ରୋଡ କେ କାର୍ଯ୍ୟ ଲାଗି ବୁଡ଼ି ଦେଲା, ସେ ସରକାର ସେମାନେ ଜବାବ ଦେଇପାରିବେ କି? ସେମାନେ ଜବାବ ତାଙ୍କର କାଣା ଅଛି ସେମାନଙ୍କ ପାଖେ?
ତ ସେ ଯୋଉ ଖମ୍ବା ମାନେ କଣ ମେଜରମେଣ୍ଟ କରୁନାହାନ୍ତି ସେମିତି?
ହଁ, ସେଟା ସେମିତି ଏକା ଯଦି ମେଜରମେଣ୍ଟ କରିଛନ୍ତି, ତାହେଲେ ଅଧିକା ପାଣି କାହିଁକି ମାଡ଼ିଛି ସେଟା? ଏବେ ଆପଣ ଦେଖନ୍ତୁ, ରଜନା ଦେଖନ୍ତୁ, ବେଲଗାଁ ଦେଖନ୍ତୁ, ପେଣ୍ଡ୍ରାବନ ଦେଖନ୍ତୁ, ଡୁମେରବାହାଲ ଦେଖନ୍ତୁ, ଉର୍ବା ସର୍ବନ ଯେତେ ଆମର 30 ଟଙ୍କା ସମ୍ପୂର୍ଣ୍ଣ ଆଂଶିକ ଅଛେ, ସବୁ ଆଂଶିକରେ ସେମାନଙ୍କର ଅଧିକା ଜମି ଆମର ଅଲରେଡି ପଳେଇଗଲାଣି। ଆର୍ ସରକାରକେ ଆମେ ଗତ 3 ବର୍ଷ ହେଲା ଆମେ ଦାବି କରି ଆସୁଛୁ ଯେ ଆମକେ ଗୋଟେ ଚିହ୍ନଟ କରିଦିଅନ୍ତୁ, ଆମେ କେଉଁ ଜାଗାରେ ପାଣି ମାଡ଼ିବା କଥା, କେଉଁ ଜାଗାରେ ପାଣି ରହିବାର କଥା, କେତେ ଦୂରରେ ସେମାନେ ଆମର ଲୋକ ରହିବା କଥା। ଏଇଟା ଗୋଟେ ତାଙ୍କର ସିଷ୍ଟମ ଅଛି। ସେ ସିଷ୍ଟମକେ ଏପର୍ଯ୍ୟନ୍ତ ସିସି ଅଫିସର ଲୋକମାନେ ଯାଇକରି ସିଷ୍ଟମ ଆମର ଲୋକେ ନେଇ ବତାବାର। ଆଉ ଗତ ଆମର ସାହୁ ମ୍ୟାଡାମ କଲେକ୍ଟର ଯେନ୍ ଥିଲେ, ପ୍ରକୃତିରେ ଗାଁ ମାନକେ ବୁଲଲେ, ଆଉ ସେଦିନ ବି ସେମାନକେ କହିଲେ ଯେ ତମେ ଗାଁ ମାନକେ ଚିହ୍ନଟ କର, କେନ୍ ଜାଗାରେ କେତେ ପାଣି ମାରବା, କେନ୍ କେତେ ରହିବା ବୋଲି କହିଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ, ଆଜି ଆମେ 3 ବର୍ଷ ହେଲା ଡିମାଣ୍ଡ କରି ଆସୁଛୁ। 2017, 18, 19, 20, 21, 22 ଏଇ ପର୍ଯ୍ୟନ୍ତ ସେମାନେ ଚିହ୍ନଟ କରିନାହାନ୍ତି, ଯେ ଯଦ୍ୱାରା କି ଏବେ ଆମର ଲୋକର ଅସୁବିଧା ହଉଛେ। ଆମେ ଆଗାମୀ ଦିନରେ ଆମର ସାଙ୍ଗେ ସେମାନେ ଜନ୍ ଆର୍ ଆମର ପବ୍ଲିକର ସାମ୍ନାରେ ମାପଜୋପ କରା ହନ୍। ଯଦି ନାଇଁ କରବେ ବୋଇଲେ ଆମେ ବହୁତ ଭୟାଭୟଙ୍କର ଧାରଣା ଦେମୁ, ଆଉ ଅଫିସ ପତ୍ର ଯାହା ଆନ୍ଦୋଳନ କରମୁ, ରୋଡ ରାସ୍ତାକୁ ଉତରାବାର ବ୍ୟବସ୍ଥା ଆମେ କରମୁ।
ମୋର୍ ନାଁ ସିଆରାମ ହାତୀ। ଭିକରାମ ହାତୀର ନାଁରେ ଥିବା 144 ଖାତା ନମ୍ବର ଯେନ୍ ରଜନା ମୌଜାର, ସେଥିରେ ମାନେ 431 ପ୍ଲଟ୍ଟା ଯେନ୍ ଥିଲା ଆଉ 392 ପ୍ଲଟ୍, ସେଥିରେ ମାତ୍ର 20, 30 କି 40 ଡିସମିଲ୍ ସେନୁ ମାନେ ଜମିଟା ବିସ୍ଥାପିତରେ ଯାଇଛେ। ରେଷ୍ଟ ଅଫ୍ the ଲ୍ୟାଣ୍ଡଟା ରହିଥିଲା, ଯେନ୍ଟାକି ଯେତେବେଲେ ମେଜରମେଣ୍ଟ କରାହେଉଥିଲା, ସେ ଟାଇମ୍ରେ କହିଲେ କି ଇନକେ ତମର ପେନ୍ ନେଇ ଆସେ, ଏଇଟା ତମେ ବିନ୍ଦାସ ରହ, ଆଉ ତମର ଏତ୍କି ଯାହା ଯାଇଛେ ଏତ୍କି ଦୂର ବି ପାଣି ନେଇ ଆସେ, 20 ଫୁଟ କି 30 ଫୁଟ ମାନେ ଡିଷ୍ଟାନ୍ସ ରହି କରିଥିବା, ଯାହାଫଳରେ ଆମେ ସେ ଜାଗାକେ ଚାଷ କରିଥିନୁ। ଆମର ଏଫ୍ଆର୍ ଲାଇନ୍ ବାହାରଟାକେ ଆମେ ଯେନ୍ ଚାଷ କରିଥିନୁ, ସେଟା ଆମର ବହୁତ ମାନେ କ୍ଷତିଗ୍ରସ୍ତ ହେଇଯାଇଛେ, ଆଉ 200ରୁ 300 ଫୁଟ ମାନେ କଭର କରିଯାଇଛେ ପେନ୍। ତାର ସାଙ୍ଗେ ଆମର 25ରୁ 30ଟା ଆମ୍ ଗଛ, ତାର ସାଙ୍ଗେ ଚନ୍ଦନ 5ଟା କି 6ଟା ଆମେ ଯେନ୍ ଜଗେଇଥିନୁ, ସେଟା ବି ପୁରା ମାନେ ସଢ଼ି ଯାଇଛେ। ଆପଣ ବି ଦେଖୁଥିବେ, ଏଇଟା ଅଛେ, ମୋର ପଛଆଡ଼େ ବି ଅଛେ, ଏଇଟା ପେନ୍ ପୁରା ଲାଗିଯାଇଛେ। ଆଉ ଏତ୍କି କହେମା ଯେ ଯଦି ତ ନେବା, ଏଇଟା ଆମର ହେଲା ମେନ୍ ଆମର 20 ପରିବାର ଆମେ ଏଥିରେ ମାନେ ନିର୍ଭର କରୁଥିନୁ, ଯେନ୍ଟାକି ପୁରା ବର୍ବାଦ ହେଇ ସାରିଲାନା, ପୁରା ଡେଷ୍ଟ୍ରୟ ହେଇ ସାରିଛେ ଅଲରେଡ଼ି। ତ ସରକାର କିଛି ଆମକୁ କ୍ଷତିପୂରଣ ଦଉ। ତାର ସାଙ୍ଗେ ନେ ଯଦି ବି ଆମକୁ ଯଦି ବିସ୍ଥାପିତରେ ନେବାର ଅଛି ବେଲେ ପୁରା ଫୁଲ୍ ସେ ମୋର୍ ଦେରେ ଏଖାନୁ ଯେନ୍ଟାକି ଆମର ହାତ ଭାଣ୍ଡିଟା ଉଦର ଯେନ୍ ପେଟଟା ଆମର ମେନ୍ ଯେନ୍ ଲ୍ୟାଣ୍ଡ, ଯେନ୍ଟାକି ବାହାଲ ଆମର ଯେନ୍ ସବେ ଆମେ ଯେନ୍ କି ଡିପେଣ୍ଡ କରସୁଁ, ନିର୍ଭର କରସୁଁ, ସେ ଜମିନଟା ଅଲରେଡ଼ି ଚାଲିଗଲେ ଆମେ କେନ୍ ଆରୁ ଆମେ ବଞ୍ଚି ପାର୍ମା?
ମୋର୍ ନାଁ ଲଲିତ ହାତୀ, ମୋ ଗାଁ ହେଉଛି ରଜନା। ଆଉ ଆଫାରଲ୍ୟାଣ୍ଡରୁ ବାହାରକେ ମ୍ୟାକ୍ସିମମ୍ 200-300 ଫୁଟ ପାଣି ରହିଯାଇଛେ। ଆଉ ଯେନ୍ ଗତ ଲଗାଣ ବର୍ଷାରେ ଯେଉଁ ପାଣି ହେଲା, ଆଫାରଲ୍ୟାଣ୍ଡ ଭିତରକୁ ଚଢ଼ି କରି ମ୍ୟାକ୍ସିମମ୍ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଆଉ ସେ ଯେଉଁ ଫସଲଟା ଆମେ ଚାଷ କରିଛୁ, ସେ ଫସଲ ଉପରେ ବହୁତ କ୍ଷତିଗ୍ରସ୍ତ ହେବାର ଉପରେ ହେଇଗଲାଣି। ତେଣୁ ଆମ ଫସଲର କ୍ଷତିପୂରଣଟା ସରକାର ଏ ବର୍ଷ ଚଲିବା ପାଇଁ ଦଉ, ତାପରେ ବାକି ଆମ ଜମିର କ୍ଷତିପୂରଣ DP ଫୁଲ୍ ହିସାବରେ ନଉ।